ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମର ପ୍ରତିନିଧି ଚନ୍ଦନ ପାଇକରାୟ। ଆମ ସହିତ ମାଲକାନଗିରିରୁ ରହୁଛନ୍ତି ଆମର ପ୍ରତିନିଧି ଜିତେନ୍ଦ୍ର ବେଉରା। ଚନ୍ଦନ, ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ, ଭୁବନେଶ୍ୱରରେ ଆଜି ବର୍ଷାର କଣ ପୂର୍ବାନୁମାନ ଅଛି, ଏବେ କିଭଳି ଅଛି ପାଣିପାଗ?
ଦେଖନ୍ତୁ, ଯଦି ଦେଖିବା ଯେ ପାଣିପାଗ ବିଭାଗର ପୂର୍ବାନୁମାନ ଏବଂ ପାଣିପାଗ ବିଭାଗର ସୂଚନା ଅନୁସାରେ ସାରା ଓଡ଼ିଶାରେ ବର୍ତ୍ତମାନ ମୌସୁମୀ ବାୟୁ ସକ୍ରିୟ ରହିଛି। ମୌସୁମୀ ସାରା ଓଡ଼ିଶାକୁ ଛୁଇଁ ସାରିଛି। ତେଣୁ ଆମେ ଯଦି ଦେଖିବା ଯେ ଉପକୂଳ ଠାରୁ ଆରମ୍ଭ କରିକି ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶା ଠାରୁ ଆରମ୍ଭ କରିକି ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ସବୁଠି ବର୍ତ୍ତମାନ ଯଦି ପାଗ ଦେଖିବା କୋହଲା ପାଗ ରହୁଛି ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି। ଆଜି ରାଜଧାନୀର ପାଗ ସକାଳୁ ଆମେ ଦେଖୁଛେ ମେଘାଚ୍ଛନ୍ନ ରହିଛି ଏବଂ ବର୍ଷା ହେବାର ସମ୍ଭାବନା ରହିଛି। ଯୋଉ ରହିଛି ଯେ ପରବର୍ତ୍ତୀ 3 ଘଣ୍ଟା ମଧ୍ୟରେ ବର୍ଷା ହେବାର ସମ୍ଭାବନା ନେଇକି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତା ସହିତ ଆମେ ଯଦି ଦେଖିବା ଯେ ଯୋଉ ରହିଛି ପ୍ରାକ୍ ମୌସୁମୀ ଜନିତ ବର୍ଷା, ଆମେ 22 ତାରିଖରେ ଦେଖିଲେ ପାଖାପାଖି 92 ମିଲିମିଟର ବର୍ଷା ରାଜଧାନୀରେ ହୋଇଥିଲା ଏବଂ ଗତକାଲି କିଛି ମାତ୍ରାରେ ବର୍ଷା ହେଇଛି। ସେଇଭଳି ଭାବେ ଆଜି ଯୋଉଭଳି ଭାବେ ପାଗ ରହିଛି, ପାଗ ସକାଳୁ ସମ୍ପୂର୍ଣ୍ଣ ଭାବେ ମେଘାଚ୍ଛନ୍ନ ରହିଛି। ତେଣୁ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହି ଅନୁସାରେ ଆମେ ଯଦି ଦେଖିବା ଯେ ଉପକୂଳ ଓଡ଼ିଶାରେ, ଇଏ ଉପକୂଳ ଓଡ଼ିଶାରେ ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ଜିଲ୍ଲାଗୁଡ଼ିକରେ ଯଦି ଦେଖିବା ଯେ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଯଦି ଆମେ ଉପକୂଳ ଓଡ଼ିଶା କଥା ଦେଖିବା, ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଯଦି ଆମେ ସେଇ ଅନୁସାରେ ଦେଖିବା ଯେ କୋଉଠି ଅଳ୍ପ ଅଳ୍ପ ସ୍ଥାନରେ ଅତ୍ୟଧିକ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସବୁଆଡ଼େ ମେଘାଚ୍ଛନ୍ନ ରହିବା ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେ ଯଦି ଆମେ ଉତ୍ତର ଓଡ଼ିଶା କଥା ଦେଖିବା, ଉତ୍ତର ଓଡ଼ିଶାରେ ମଧ୍ୟ ସେଇଭଳି ଭାବେ ପାଗ ମେଘାଚ୍ଛନ୍ନ ରହିଛି। ଏବେ ଯଦି ମୌସୁମୀ ଜନିତ ବର୍ଷା କଥା ଦେଖିବା, ଦକ୍ଷିଣ ଓଡ଼ିଶାରେ ଗଜପତି, ଗଞ୍ଜାମ, ରାୟଗଡ଼ା ଏବଂ ମାଲକାନଗିରି ଇଏ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଟିକେ ଜୋରଦାର ରହୁଛି ଏବଂ ଯୋଉ ଅନେକ ସ୍ଥାନରେ ବର୍ଷା ଜୋରଦାର ରହୁଛି। ଯେମିତିକି ଆମେ ଗଜପତି ଜିଲ୍ଲା କଥା କହିବା, ଗଜପତି ଜିଲ୍ଲାରେ ସର୍ବାଧିକ ବର୍ଷା ହେଉଛି ମୌସୁମୀ ଜନିତ ବର୍ଷା। ତେଣୁ ବର୍ତ୍ତମାନ ଯେହେତୁ ସାରା ଓଡ଼ିଶାକୁ ମୌସୁମୀ ବିଳମ୍ବ ହଉ ପଛକେ ସାରା ଓଡ଼ିଶାକୁ ମୌସୁମୀ ଛୁଇଁ ସାରିଛି, ତେଣୁ ପାଗ ଇଏ ଯୋଉ ରହିଥିଲା ଗୁଳୁଗୁଳି ପାଗ ରହିଥିଲା, ଖରା ଟାଣ ଖରା ହଉଥିଲା, ସେଥିରୁ ଆଶ୍ୱସ୍ତି ମିଳିଛି ଏବଂ ସମ୍ପୂର୍ଣ୍ଣ ଯୋଉ ରହିଛି ରାଜ୍ୟରେ ବର୍ତ୍ତମାନ ମେଘାଚ୍ଛନ୍ନ ପାଗ ରହିଛି। ରାଜଧାନୀ ସମେତ ଅନ୍ୟାନ୍ୟ ଯୋଉ ସ୍ଥାନ ରହିଛି ସେଠି ବର୍ଷା ହେବାର ସମ୍ଭାବନା ରହିଛି।
ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସୂଚନା ପାଇଁ। ଚନ୍ଦନ କହୁଛନ୍ତି କି ଦକ୍ଷିଣ ଓଡ଼ିଶାରେ ଏବେ ବିଭିନ୍ନ ସ୍ଥାନରେ ବର୍ଷା ରହିଛି, କାରଣ ମୌସୁମୀ ସାରା ରାଜ୍ୟକୁ ଛୁଇଁ ସାରିଛି। ଆମ ସହିତ ମାଲକାନଗିରିରୁ ରହୁଛନ୍ତି ଆମର ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ପାଗ ସେଠି କେମିତି ଅଛି, ବର୍ଷା ହେଉଛି?
ହଁ ଉଦିତ, ଯଦି ମାଲକାନଗିରି କଥା କହିବା ତାହେଲେ ଏବେ ମଧ୍ୟ ଝିପି ଝିପି ବର୍ଷା ଲାଗି ରହିଛି। ମୌସୁମୀ ଗତ 2 ଦିନ ତଳେ ମାଲକାନଗିରି ଛୁଇଁଲା ପରଠାରୁ ବର୍ଷା ଏଭଳି ଭାବେ ଲାଗି ରହିଛି। କେତେବେଳେ ବର୍ଷାର ପରିମାଣ କମୁଛି, କେତେବେଳେ ବର୍ଷାର ପରିମାଣ ଅଧିକ ହେଉଛି, କିନ୍ତୁ ଝିପି ଝିପି ବର୍ଷା ଲାଗି ରହିଛି। ଯଦି ଦେଖିବା ତାହେଲେ ମାଲକାନଗିରି ଜିଲ୍ଲାରେ ଚାଷୀ କୂଳ ଅନାଇ ବସିଥିଲେ କେବେ ବର୍ଷା ହେବ, କାରଣ ଏଠି ପାହାଡ଼ିଆ ଜମି, ଜଳସେଚନର ସେଭଳି ବ୍ୟବସ୍ଥା ନାହିଁ, କିନ୍ତୁ ବର୍ଷା ହିଁ ତାଙ୍କ ଚାଷ ଉପରେ ନିର୍ଭର କରିଥାନ୍ତି, ବର୍ଷା ଉପରେ ନିର୍ଭର କରିଥାନ୍ତି। ତେଣୁ ଯଦିଓ 10 ଦିନ ବିଳମ୍ବରେ, 12 ଦିନ ବିଳମ୍ବରେ ମୌସୁମୀ ପହଞ୍ଚିଛି, ଚାଷୀ କୂଳ ବର୍ତ୍ତମାନ ଚାଷ କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଇଛନ୍ତି। ତାଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି, କାରଣ ବର୍ଷା ସେମାନେ ଅପେକ୍ଷା କରିଥିଲେ। ଯଦିଓ ବିଳମ୍ବରେ ଆସିଛି, କିନ୍ତୁ ବର୍ଷା ଆସିଲା ପରେ ସେମାନେ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା ତାହେଲେ ତାତିରୁ ଆଶ୍ୱସ୍ତି ମିଳିଛି। ଘନ ଘନ ପାୱାର କଟ୍, ତାତି, ଗୁଳୁଗୁଳି ଏଭଳି ଭିତରେ ଜିଲ୍ଲାବାସୀ ଘାଣ୍ଟି ହେଉଥିଲେ, ହନ୍ତସନ୍ତ ହେଉଥିଲେ, କିନ୍ତୁ ଯେଭଳି ଭାବେ ମୌସୁମୀ ଛୁଇଁଲା, ତାତି କମିଲା, ତାତିରୁ ମଧ୍ୟ ଆଶ୍ୱସ୍ତି ମିଳିଛି। ବର୍ତ୍ତମାନ ଗୋଟିଏ ପଟେ ଚାଷୀ କୂଳ ଚାଷ ଆରମ୍ଭ କରିଦେଇଛନ୍ତି, ଅନ୍ୟପଟେ ତାତିରୁ ଆଶ୍ୱସ୍ତି ମିଳିଛି, ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି। ବର୍ଷାକୁ ସମସ୍ତେ ଅପେକ୍ଷା କରିଥିଲେ କେବେ ଆସିବେ। ମାଲକାନଗିରି ଜିଲ୍ଲାରେ ତମାମ ଜିଲ୍ଲାରେ 7ଟି ବ୍ଲକରେ ବର୍ତ୍ତମାନ ମୌସୁମୀ ଛୁଇଁଛି ଏବଂ ବର୍ଷା ମଧ୍ୟ ଜାରି ରହିଛି। 3 ଦିନ ହବ ଏଭଳି ବର୍ଷା ଜାରି ରହିଛି। କେତେବେଳେ ବର୍ଷାର ପରିମାଣ କମୁଛି, କେତେବେଳେ ବର୍ଷାର ପରିମାଣ ଅଧିକ ହେଉଛି, କିନ୍ତୁ ତମାମ ଜିଲ୍ଲାରେ ବର୍ଷା ଜାରି ରହିଛି। ଚାଷ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ଯୋଉ ତାତିରୁ ବର୍ତ୍ତମାନ ଆଶ୍ୱସ୍ତି ମିଳିଛି। ଉଦିତ,
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଜିତେନ୍ଦ୍ର ବେହେରା ଆମର ମାଲକାନଗିରି ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସେଠାକାର ପାଗ ବିଷୟରେ।